ନୟାଗଡ଼ ଜିଲ୍ଲା ରଣପୁର ଶିକ୍ଷା ବ୍ଲକ ଶିକ୍ଷା ଅଧୀନରେ ଥିବା 97 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଗୁଗୁଲ ମିଟ୍ ଆପ୍ରେ ଜାତୀୟ ଶିକ୍ଷାନୀତି 2020 ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ତାଲିମ ଶିବିର ନଭେମ୍ବର 9 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 18 ତାରିଖରେ ସମାପ୍ତ ହୋଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ ରଣପୁର ବ୍ଲକ 18ଟି କ୍ଲଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀ ସିଆର୍ସିସି ଟୁ ଟ୍ୟାବଲେଟ୍ ପ୍ରଦାନ କରାଯାଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ଉପେନ୍ଦ୍ରନାଥ ସାହୁ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରତ୍ନାକର ପାଣି, ନୟାଗଡ଼ ଜିଲ୍ଲା ଶିକ୍ଷକ ଶିକ୍ଷା ତାଲିମ ପ୍ରତିଷ୍ଠାନ ରାଜ ସୁନଖେଳାର ଶିକ୍ଷକ ପ୍ରଶିକ୍ଷିକା ଚନ୍ଦ୍ରିକା ଦାସ, ଦୀପ୍ତିପ୍ରଭା ଦାସ ପ୍ରମୁଖ ତାଲିମ କାର୍ଯ୍ୟରେ ଉପସ୍ଥିତ ରହି ତାଲିମ କାର୍ଯ୍ୟର ମନିଟରିଂ କରିଥିଲେ। ଜାତୀୟ ଶିକ୍ଷାନୀତି ରୂପରେଖା, ଉପାଦେୟତା, ଜାତୀୟ ଶିକ୍ଷାନୀତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋଚନା କରାଯାଇଥିଲା। ଶିକ୍ଷକ ଶକ୍ତିପ୍ରସାଦ ଆଚାର୍ଯ୍ୟ, କୈଳାସ ଚନ୍ଦ୍ର ମାଝୀ, ପ୍ରଭାତ ପଣ୍ଡା, ମାନସ ପଟ୍ଟନାୟକ, ପ୍ରଦୀପ ସେନାଗୁପ୍ତା, ସୁଶୀଲ କୁମାର ରଣା, ରାମଚନ୍ଦ୍ର ବେହେରା, ବିରୂପାକ୍ଷ ମହାପାତ୍ର, କୁଳମଣି ପ୍ରଧାନ, ଅକ୍ଷୟ ମହାପାତ୍ର, ପବିତ୍ର ସାମନ୍ତରାୟ ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ ସମୟରେ ଶିକ୍ଷକ ଚିତ୍ତରଞ୍ଜନ ଦାସ, ନୃସିଂହଚରଣ ଚୌଧୁରୀ, ନିରଞ୍ଜନ ମିଶ୍ର, ରତନଚାନ୍ଦ ସେନାପତି, ବିଜୟଲକ୍ଷ୍ମୀ ମିଶ୍ର ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ଆଗାମୀ ପର୍ଯ୍ୟାୟରେ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ତାଲିମ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ରଣପୁର ପ୍ରତିନିଧିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।